ଶୀଘ୍ର ଶୈଳ ଯୋଉ ଅନୁଷ୍ଠାନ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ପୁଷ୍ପାଞ୍ଜଳି ଅଭିନନ୍ଦନ ଜଣାଏ।
ଆଜି ଦ୍ୱିତୀୟ କାର୍ଯ୍ୟକ୍ରମଟି ଆମର ମ୍ୟାଡାମ କମଳିନୀ ଜେନା ମହୋଦୟ, ସେ ଯେଉଁପରି ଭାବରେ ଶିକ୍ଷା ଦେଇଥିଲେ, ପିଲାମାନଙ୍କୁ ଶିଖେଇଛନ୍ତି, ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ସବୁ ପରିବେଷଣ କଲେ ସମସ୍ତେ। ମ୍ୟାଡାମଙ୍କର ଶିଖେଇବା ପଦ୍ଧତି ମୁଁ ତ ଜାଣିନଥିଲି, ଦେଖିଲି ଅତି ସୁନ୍ଦର ସିଷ୍ଟମ, ଅତି ସୁନ୍ଦର ଶିଖେଇବା, ଅତି ସୁନ୍ଦର। ତବଲା ଏତେ ସୁନ୍ଦର ବଜାଉଛନ୍ତି। ମୁଁ ଦେଖିବେ ଭେଟା ଭେଟ ପ୍ରାୟ ହେଇଛି କି ନ ହେଇଛି ମୁଁ କହିପାରୁନି। ଯାହା ହଉ, ମୁଁ ଟିକେ ବେଶୀ ପରିଚିତ ନୁହେଁ। ମୁଁ ଦେଖିଲି ତମକୁ ଯାହା ବି ହଉ, ସେ ଗୋଟେ ଗୋଟେ ସମୟ ଆସେ, ସମସ୍ତଙ୍କର ପରିଚୟଟା ସେଇ ଫୁଟି ଉଠେ। ବର୍ତ୍ତମାନ ମୁଁ ତମର ଦେଖିଲି, ବହୁତ ବଢିଆ ବଜାଉଛ। ସଙ୍ଗୀତ ବହୁତ ଗୁରୁ, ମୋର ବଡ ଭାଇ, କଣ କହିବି, ଓଡ଼ିଶାରେ ଜଣେ ଏଭଳି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଚାଲିଗଲେଣି, ସତ ଚାଲିଗଲେଣି। ପ୍ରତାପ ସାର୍ ଥିଲେ, ଡକ୍ଟର ଦାମୋଦର ଥିଲେ, ଡକ୍ଟର ମୋହନ ଚରଣ ମଧ୍ୟ ଥିଲେ, ଚାଲିଗଲେ। ବର୍ତ୍ତମାନ ଯିଏ ଆଖି ଆଗରେ ଅଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ମହୋଦୟ। ସେ ଆଜି ମୋ କଥା ଯଦି
ହଁ, ଗୁରୁ ରଜନୀକାନ୍ତ ପାଣିଗ୍ରାହୀ ହେଉଛି ମହାନତା। ସେ ସମସ୍ତଙ୍କୁ କେମିତି ସମାନ ଦିଅନ୍ତି, ସମାନ ଯେତେ ଅଛନ୍ତି ଆମର ଓଡ଼ିଶା ଆମର ସଙ୍ଗୀତଜ୍ଞ, ସମସ୍ତଙ୍କୁ ସେ ସମ୍ମାନ କରନ୍ତି, ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି। ଜଣେ ଆଦର୍ଶ ଗୁରୁ। ମୋ ଛାତ୍ର ଜୀବନରୁ ଆମେ ଉଭୟ ଗୋଟିଏ ମହାବିଦ୍ୟାଳୟର ଛାତ୍ର, ଆମେ ତାଙ୍କୁ ଦେଖିଛୁ, ତାଙ୍କ ସାଧନା ମଧ୍ୟ ମୁଁ ଜାଣିଛି। ଜଣେ ଭଲ ଗୁରୁ। ତମେ ଶିଖୁଛ, ତୁମର ବହୁତ ମାନେ ଭାଗ୍ୟ ଯେ ଏତେ ଜଣେ ଉପଯୁକ୍ତ ଗୁରୁ ପାଇଛ। ଅତୀତରେ ତାଙ୍କର ବହୁତ ବଢିଆ ଛାତ୍ରଛାତ୍ରୀ ମଧ୍ୟ ଥିଲେ, ସବୁ ମରି ଗଲେଣି। ତେଣୁ ତମେ ବର୍ତ୍ତମାନ ଯେତିକି କାଳ ଅଛ, ତାଙ୍କ ପାଖରୁ ଶିଖିକି ତାଙ୍କ କଳାକୁ ବଞ୍ଚେଇ ରଖ। ହଁ, ରହିଲି, ଜୟ ଜଗନ୍ନାଥ।
ମୁଁ ରଜନୀକାନ୍ତ ପାଢ଼ୀ, ମୋର ଗୁରୁଜୀ ସ୍ୱର୍ଗତ ଗୁରୁଶ୍ରେଷ୍ଠ ପଣ୍ଡିତ ବିଷ୍ଣୁମୋହନ ନାୟକଙ୍କ ତାଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରୁ। ଆଜିକି 8 ବର୍ଷ ହେଇଗଲା ଏମିତି ମୁଁ କରି ଆସିଛି। ଉଦ୍ଦେଶ୍ୟ ତାଙ୍କୁ ପ୍ରତିବର୍ଷ ଏହି ଦିନରେ ମନେ ପକାଇବା। ତାଙ୍କର 27 ତାରିଖ ଦେହାନ୍ତ ହେଇଥିଲା, ଜୁଲାଇ 27 ତାରିଖ 16 ମସିହା ଦେହାନ୍ତ ହେଇଥିଲା। ତ ତେବେ 28ରେ ଆମେ କରୁ ଏବଂ ହଲଟି ମିଳିଲାନି, 29 ମିଳିଲା, ସେଠି ଆମେ କରୁଛୁ। ଯାହା ବି ହଉ, ଆଜି 8 ବର୍ଷ ହେଲା। ଏକୁ କରିବାର ଉଦ୍ଦେଶ୍ୟ ହେଉଛି ତାଙ୍କୁ ଏହି ଦିନରେ ମନେ ପକାଇବା। ବହୁତ ବଡ଼ ଗୁରୁ ଥିଲେ ଆମ ଭଦ୍ରକ ଅଞ୍ଚଳରେ। ସେ ପ୍ରାୟ ବହୁତ ଛାତ୍ରଛାତ୍ରୀ ଭଦ୍ରକ ଅଞ୍ଚଳ ତିଆରି ଉତ୍ତୀର୍ଣ୍ଣ କରିଛନ୍ତି। ମୁଁ ମଧ୍ୟ ତା ମଧ୍ୟରୁ ଜଣେ। ମୁଁ ସେଠୁ ତାଙ୍କ ପାଖରୁ ଆସି ସେ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଏଠି ଶିକ୍ଷା ଗ୍ରହଣ କଲି। ଆଉ ତାପରେ ସେଠି ମଧ୍ୟ ବି ଉତ୍ତୀର୍ଣ୍ଣ ହେଲା ପରେ ସେଇଠି ମଧ୍ୟ ମୁଁ ଅଧ୍ୟାପକ ଥିଲି। ଏହିପରି ଏଠି ମଧ୍ୟ ମୁଁ ଡକ୍ଟର ଦାମୋଦର ହୋତା, ଡକ୍ଟର ମୋହନ ଚରଣ ସେନାପତି, ଏମାନେ ମଧ୍ୟ ବଡ଼ ବଡ଼ ଗୁରୁ ଥିଲେ। ସେମାନଙ୍କୁ ତ ଆମେ କରୁଛୁ, କିନ୍ତୁ ଏଭଳି ଜଣେ ଗୁରୁ ଯିଏକି ଗ୍ରାମାଞ୍ଚଳରେ ଥିଲେ, ତାଙ୍କୁ ମନେ ପକାଇବା ପାଇଁ ପ୍ରାୟ କେହି ନାହାନ୍ତି କହିଲେ ଚଳେ। ତେଣୁ ମୁଁ ପ୍ରତିବର୍ଷ ତାଙ୍କର ଅଧମ ଛାତ୍ର ଯେହେତୁ, ମୁଁ ସବୁ ବର୍ଷ ଏଇ ଦିନରେ ତାଙ୍କୁ ମୁଁ ମନେ ପକାଉଛି। ଆଜି ବହୁତ ଆଗ୍ରହରେ ତାଙ୍କେ ପ୍ରୋଗ୍ରାମ ବି କରିଥିଲେ, କିନ୍ତୁ ବର୍ଷା ଯୋଗୁଁ ଟିକେ ବାଧାପ୍ରାପ୍ତ।
ଅତିଥି ଭାବରେ ଆସିଥିଲେ, କିଏ କିଏ ଆସିଥିଲେ, କଣ ଆପଣଙ୍କୁ ମେସେଜ ଦେଲେ?
ଆଜି ଆମର ଅତିଥି ଭାବରେ ଆସିଥିଲେ ଆମର ଗୋଲକ ମହାପାତ୍ର ଆସିଥିଲେ, ବିଜେପି ଦଳର ଉପସଭାପତି ଅଛନ୍ତି ଆମର ଓଡ଼ିଶାରେ, ତ ସିଏ ଆସିଥିଲେ। ଆଉ ସମ୍ମାନିତ ଅତିଥି ଭାବେ ଆମେ ଆମନ୍ତ୍ରଣ କରିଥିଲୁ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ମହୋଦୟଙ୍କୁ। ସେ ଅର୍ଜେଣ୍ଟ ତାଙ୍କର କଣ ମିଟିଂ ପଡ଼ିଲା, ସେ ତ ଆସିପାରିଲେନି, ଅନୁପସ୍ଥିତ ଅଛନ୍ତି। ତେବେ ତାଙ୍କ ବଦଳରେ ଆମେ ଶ୍ରୀଯୁକ୍ତ ରାଧାଶ୍ୟାମ ପାତ୍ର ମହୋଦୟଙ୍କୁ ଅନୁରୋଧ କରିଥିଲୁ। ସେ ଉପସ୍ଥିତ ରହି ପ୍ରତିପ୍ରଦାନ କରିଥିଲେ, ଆଉ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବହୁତ ଉତ୍ସାହିତ କରିଥିଲେ। ତ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି ରାତି 10ଟା ପର୍ଯ୍ୟନ୍ତ।
ସାର୍, ଆପଣଙ୍କ ଅନୁଷ୍ଠାନ କେତେ ବର୍ଷ ଏଇଟା ଅନୁଷ୍ଠାନ ହେଲାଣି?
ଆମର ଏଇଟା 2000 ମସିହାରୁ ଆରମ୍ଭ ହେଲାଣି, କିନ୍ତୁ କାର୍ଯ୍ୟକ୍ରମ ଆମେ 11 ମସିହାରୁ ଆମେ କରି ଆସୁଛୁ, ଯୋଉଟା କି ବାର୍ଷିକ ଉତ୍ସବ ପାଳନ କରି ଆସୁଛୁ।
ସାର୍,
ଏଇଟା ଗୁରୁଜୀଙ୍କର ଏଟା ହଉଛି ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଅଷ୍ଟମ ଶ୍ରାଦ୍ଧବାର୍ଷିକ।
ସାର୍, ବର୍ତ୍ତମାନ କି?
ହଁ, ନିବେଦନ ତ ଅଛି। ଆମକୁ କିଛି ଆର୍ଥିକ ଅନୁଦାନ ମଧ୍ୟ ଆମେ ଚାହୁଁଛୁ। ଆମେ ମଧ୍ୟ ଦେଇଛୁ, ଆମେ ସବୁ କାଗଜପତ୍ର ଆମେ ଦେଇଛୁ, ଆପ୍ଲାଏ କରିଛୁ। ଯଦି ସରକାର ଆମକୁ ଟିକେ ସହଯୋଗ, ଆର୍ଥିକ ସହଯୋଗ କରିବେ, ଆମେ ଆଉ ଟିକେ ଅଧିକ ଭଲ ଭାବରେ କରିବୁ। ଯେହେତୁ ଜଣେ ଗ୍ରାମାଞ୍ଚଳ ଜଣେ ଏତେ ବଡ ଗୁରୁ, ତାଙ୍କୁ ଆମେ ମନେ ପକେଇବା ପାଇଁ ଏତିକି କାର୍ଯ୍ୟକ୍ରମ ଯଥେଷ୍ଟ ନୁହେଁ। ଆଉ ଟିକେ ବଡ ଧରଣର କରିବା ପାଇଁ ଇଚ୍ଛା, କିନ୍ତୁ ଆର୍ଥିକ ସହଯୋଗ ମିଳିଲେ ଆମେ ଟିକେ ଭଲ ଭାବରେ କରିପାରିବୁ।
ଆଉ ବହୁତ
ହଁ, ଗ୍ରାମାଞ୍ଚଳରେ ଆମର ଭଦ୍ରକ ଅଞ୍ଚଳରେ ତାଙ୍କର ନିବାସ ଜାଗାରେ ବା ସେ ବ୍ଲକ ଏରିଆ ମଧ୍ୟରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନା କଲେ ଆମ ଗ୍ରାମାଞ୍ଚଳରେ ସେଠାକାର ଛାତ୍ରଛାତ୍ରୀ, ବହୁତ ଛାତ୍ରଛାତ୍ରୀ ସେମାନେ ଅନ୍ତତଃ ପକ୍ଷେ ଖୁସି ହେବେ। ଏତିକି ଆମେ ନିବେଦନ କରିପାରିବୁ।
ମୁଁ ରାଗମାଳାର ପ୍ରେସିଡେଣ୍ଟ ବାଳକୃଷ୍ଣ ବେହେରା, ଶ୍ରୀଯୁକ୍ତ ବାଳକୃଷ୍ଣ ବେହେରା, ପଣ୍ଡିତ ରଜନୀକାନ୍ତ ପାଢୀଙ୍କର ଜଣେ ଷ୍ଟୁଡେଣ୍ଟ। ପଣ୍ଡିତ ରଜନୀକାନ୍ତ ପାଢୀଙ୍କର ଗୁରୁ, ଯିଏକି ଆମର ଜେଜେ ଗୁରୁ, ସେ ହେଉଛନ୍ତି ପଣ୍ଡିତ ବିଷ୍ଣୁମୋହନ ନାୟକ, ଗୁରୁ ଶ୍ରେଷ୍ଠ ପଣ୍ଡିତ ବିଷ୍ଣୁମୋହନ ନାୟକ। ଆଜି ତାଙ୍କର ଶ୍ରାଦ୍ଧ ଦିବସ। ଶ୍ରାଦ୍ଧ ଦିବସ ମାନେ ଆମେ ଶ୍ରଦ୍ଧାର ଦିବସ ବୋଲି, ଗୁରୁ ଶିଷ୍ୟ ପରମ୍ପରାର ଏକ ଶ୍ରଦ୍ଧାର ଦିବସ ବୋଲି ଆମେ ପାଳନ କରୁଛୁ। 2016 ମସିହାରୁ ପଣ୍ଡିତ ବିଷ୍ଣୁମୋହନ ନାୟକ ଦେହତ୍ୟାଗ କଲେଣି। ତା ପରଠୁ ଆମେ ପ୍ରତିବର୍ଷ ଏହିପରି ତାଙ୍କର ଶ୍ରାଦ୍ଧବାର୍ଷିକ ବା ଶ୍ରଦ୍ଧାବାର୍ଷିକ ଉତ୍ସବ ପାଳନ କରୁଛୁ। ଏହା ଏକ ଗୁରୁ ଶିଷ୍ୟ ପରମ୍ପରାର ଗୋଟେ ଉଦାହରଣ। କାରଣ ସଙ୍ଗୀତରେ ଗୁରୁ ଶିଷ୍ୟ ପରମ୍ପରା ସବୁଠୁ ମହତ୍ୱପୂର୍ଣ୍ଣ ବା ମହତ୍ଵ କାର୍ଯ୍ୟ, ମହତ୍ୱପୂର୍ଣ୍ଣ ଜିନିଷ, ଯେଉଁଥିପାଇଁ କି ମାନେ ଆମେ ବାପାଙ୍କର ଯେତିକି ମନେ ପକାଉ ବା ମାଙ୍କର ଯେତିକି ମନେ ପକାଉ, ସେଇ ହିସାବରେ ଆମର ଗୁରୁଙ୍କର ବି ସେ ସମାନ, ମାନେ ସମାନ ଜାଗାରେ ତାଙ୍କୁ ଆମେ ରଖୁ, ଏପରିକି ଅଧିକ ଜାଗା ଉପରେ ବି ତାଙ୍କୁ ରଖିଥାଉ। ତେଣୁ ସେଇ ଦୃଷ୍ଟିରୁ ଆମେ ଗୁରୁଙ୍କୁ ମନେ ପକେଇବା ପାଇଁ ବା ଗୁରୁ ମହାଗୁରୁଙ୍କୁ ମନେ ପକେଇବା ପାଇଁ ଏ ଶ୍ରାଦ୍ଧ ଦିବସ ଆମେ ପାଳନ କରୁଛୁ।
ଆପଣଙ୍କର ଆଜି ଅତିଥି ଭାବରେ ଯିଏ ମୁଖ୍ୟ ଅତିଥି ଭାବରେ ଆସିଲେ, କଣ ଆପଣଙ୍କୁ ମେସେଜ ଦେଲେ?
ତାଙ୍କର ଆସିବାଟା ଆମ ପାଇଁ ତ ସବୁଠୁ ବେଶୀ ମାନେ ଇଏ, ସେ ବହୁତ ମାନେ ମୂଲ୍ୟବାନ ସମୟ ଦେଇକିରି ଆମକୁ ଆସିକିରି ଇଏ କଲେ। ସେ ଶାସ୍ତ୍ରୀୟ ସଙ୍ଗୀତକୁ କିଛି ଉତ୍ସାହିତ କରିକିରି ଗଲେ, ପ୍ରେରଣା ଦେଇକିରି ଗଲେ ଆଉ।
ଆପଣଙ୍କର ଭବିଷ୍ୟତ ଆଉ କଣ ଅଛି?
ଆମର ଅନୁଷ୍ଠାନ ଏପରିକି ରେଜିଷ୍ଟ୍ରେସନ ହେଇନଥିଲା। ଆମର ଗୁରୁ ପଣ୍ଡିତ ରଜନୀକାନ୍ତ ପାଢୀ, ସେ ମୋର ବି ଗୁରୁ। ସେ ବହୁତ କାଳରୁ, ମାନେ ବହୁତ ତାଙ୍କର ଦୀର୍ଘ, ମତେ ଲାଗୁଛି 40 ବର୍ଷ, 4 ଦଶନ୍ଧି ଧରି ସେ ସଙ୍ଗୀତ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କଲେଣି। ତାଙ୍କର ବହୁତ ପୁରାତନ ଛାତ୍ରଛାତ୍ରୀ ମାନେ ବି ଗଲେଣି। ମୁଁ ଏକ ପୁରାତନ ଛାତ୍ର ମଧ୍ୟ। ମୁଁ ବି 30 ବର୍ଷ ହେଲା ତାଙ୍କଠୁ ଶିକ୍ଷା ଗ୍ରହଣ କରିସାରିଛି। ଆମର ଅନୁଷ୍ଠାନର ଉଦ୍ଦେଶ୍ୟ ହେଲା ଶାସ୍ତ୍ରୀୟ ସଙ୍ଗୀତ ଗାୟକ ବା ଶ୍ରୋତା ତିଆରି କରିବା।
ସାର୍, ଆପଣଙ୍କର ଏଇ ରାଗମାଳା ତରଫରୁ
ନିଶ୍ଚୟ ନିବେଦନ ସବୁ ଯେ ସରକାରରେ ଆସନ୍ତୁ ବା ଯାହା କରନ୍ତୁ, ସରକାର ନୂତନ ସରକାର ହୁଅନ୍ତୁ ଯିଏ ବା ତା ଆଗକୁ ଯିଏ ବି ଆସନ୍ତୁ, ତାଙ୍କୁ ଆମେ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବୁ ଆଉ ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରେରଣା ଦିଅନ୍ତୁ, ଶାସ୍ତ୍ରୀୟ ସଙ୍ଗୀତର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଶାସ୍ତ୍ରୀୟ ସଙ୍ଗୀତ କେମିତି ଆଗକୁ ବଢିବ ତା ପାଇଁ ଚିନ୍ତା କରନ୍ତୁ। ଏଇଟା ମୁଁ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି। ଆଉ ମୁଁ ସମସ୍ତ କଳାକାର ପରିବାର ତରଫରୁ, ଖାଲି ରାଗମାଳା ନୁହେଁ, ସମସ୍ତ କଳାକାର ଭାଇମାନଙ୍କ ଭଉଣୀମାନଙ୍କର ତରଫରୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ଯିଏ ସରକାରରେ ଆସନ୍ତୁ, ସଂସ୍କୃତି ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। କାରଣ ସଂସ୍କୃତି ଆମକୁ ହିଁ ବଞ୍ଚେଇବ। ଆମ ରାଜ୍ୟ ସଂସ୍କୃତିର ରାଜ୍ୟ। ତେଣୁ ଶାସ୍ତ୍ରୀୟ ସଙ୍ଗୀତ, ମୁଖ୍ୟତଃ ଶାସ୍ତ୍ରୀୟ ସଙ୍ଗୀତ କୁ ବଞ୍ଚେଇଲେ ସବୁ ସଙ୍ଗୀତ ବଞ୍ଚି ରହିବ। ଏଇଟା ହଉଛି ମୋର ନିବେଦନ।